ଓଡିଶାକୁ ନାହିଁ ବାତ୍ୟା ଭୟ। ଡିପ୍ରେସନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ତେବେ ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା କମ୍ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତୁଞ୍ଜୟ ମହାପାତ୍ର। ଏହାର ପ୍ରଭାବରେ ଆସନ୍ତା 9 ତାରିଖରୁ ବର୍ଷା ହେବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ନାହିଁ। ଉତ୍ତର ଓଡ଼ିଶାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟାକୁ ନେଇ ଆତଙ୍କିତ କିମ୍ବା କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମ୍ଡି ଡିଜି ମୃତୁଞ୍ଜୟ ମହାପାତ୍ର କହିଛନ୍ତି। ଏନେଇ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତୁଞ୍ଜୟ ମହାପାତ୍ର।
ସାଇକ୍ଲୋନ୍ ନାମକରଣ ବର୍ତ୍ତମାନ ହେଇନାହିଁ। ବର୍ତ୍ତମାନ ଏହା ଗୋଟିଏ ଡିପ୍ରେସନ୍ ଅଛି। ଡିପ୍ରେସନଟି ପାରାଦୀପ ପାଖରୁ ପ୍ରାୟ 950 କିଲୋମିଟର ଦୂରରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି ଆଜି ସକାଳେ। ଏବଂ ଏହା ଧୀରେ ଧୀରେ ଯେଉଁ ରେଡ୍ ଲାଇନ୍ ଦେଖୁଛନ୍ତି, ସେ ହେଉଛି ଗତିପଥ, ସମ୍ଭାବ୍ୟ ଗତିପଥ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତା 5 ଦିନ ମଧ୍ୟରେ, ଅର୍ଥାତ୍ ଏହା ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଉପକୂଳ ଆଡ଼କୁ ଏହା ମୁହାଁଉଛି। ଓଡ଼ିଶା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଖୁବ୍ କମ୍ ଅଛି। କିନ୍ତୁ ଏହାର ପ୍ରଭାବରେ 9 ତାରିଖ ସକାଳ ପାଖରୁ ଓଡ଼ିଶା ଉପକୂଳ ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ତାହା ଅଶାନ୍ତ ରହିବ। ପବନର ବେଗ 40ରୁ 50, ଗଷ୍ଟିଂ 60 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 8 ତାରିଖ ସକାଳ ସୁଦ୍ଧା ରିଟର୍ଣ୍ଣ କରି ଆସିବା ଉଚିତ। ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ମଧ୍ୟ ଆମେ କୌଣସି ପ୍ରବଳ ବର୍ଷାର ଅନୁମାନ କରୁନାହୁଁ। କେବଳ ଅଳ୍ପରୁ ମଧ୍ୟମ ଧରଣର ବର୍ଷା, ବିଶେଷତଃ ଉତ୍ତର ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ରହିଛି, ପାରାଦୀପ ପାଖରୁ ଉତ୍ତରକୁ, ସେଠାରେ ହେବାର ସମ୍ଭାବନା ଅଛି 9 ତାରିଖରେ।
ଓଡ଼ିଶାବାସୀ କେତେ ଦୂର ଡରିବା କଥା, ଚିନ୍ତାରେ ରହିବା କଥା, ଲ୍ୟାଣ୍ଡଫଲ୍ ହେବ କି ନାହିଁ?
କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ବର୍ତ୍ତମାନ କୌଣସି ଲ୍ୟାଣ୍ଡଫଲ୍ ଫୋରକାଷ୍ଟ ଦେଇନାହୁଁ। ବର୍ତ୍ତମାନ ଆମେ କେବଳ ଏତିକି କହୁଛୁ ଯେ ଏହା ୱେଷ୍ଟବେଙ୍ଗଲ ଏବଂ ନିକଟସ୍ଥ ବାଂଲାଦେଶ ଏବଂ ଯେଉଁ ଅଞ୍ଚଳ ରହିଛି, ସିଆଡ଼କୁ ଏହା ଗତି କରୁଛି। ଓଡ଼ିଶା ଉପକୂଳକୁ ଏ ବାତ୍ୟା ଆସିବାର ସମ୍ଭାବନା ଖୁବ୍, ଅତିକ୍ରମ କରିବାର ସମ୍ଭାବନା ଖୁବ୍ କମ୍। କିନ୍ତୁ ଏହାର ପ୍ରଭାବ ସମୁଦ୍ର ଉପରେ ରହିବ। ନିକଟସ୍ଥ ଉପକୂଳବର୍ତ୍ତୀ ଅଞ୍ଚଳରେ ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ବିଶେଷତଃ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ବିପଦ ରହିଛି ସମୁଦ୍ରରେ, ସେମାନେ ସମୁଦ୍ରକୁ ଯିବା ଉଚିତ ନୁହଁ। ସାଧାରଣ ଲୋକଙ୍କୁ ମୁଁ ଏହି ଅନୁରୋଧ କରିବି ଯେ ସେମାନେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଆମେ ଯେଉଁ ପୂର୍ବାନୁମାନ ଦେଉଛୁ, ତାହା ସମଗ୍ର ବିଶ୍ୱରେ ପ୍ରଶଂସିତ ହେଇଛି। ତେଣୁ ବିଶ୍ୱାସ ରଖନ୍ତୁ, ଆମର ପୂର୍ବାନୁମାନକୁ ଗ୍ରହଣ କରନ୍ତୁ ଏବଂ ସେ ଅନୁସାରେ ପଦକ୍ଷେପ ନିଅନ୍ତୁ।
ସାର୍, ବର୍ତ୍ତମାନ ଏକ୍ଜାକ୍ଟଲି କେତେ କିଲୋମିଟରରେ ସେ ଆସୁଛି, କୋଉଠି ଅଛି, ଡାଇରେକ୍ସନଟା?
ବର୍ତ୍ତମାନ ପ୍ରାୟତଃ ସେ 950 କିଲୋମିଟର ଦୂରରେ ପାରାଦୀପ ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ବର୍ତ୍ତମାନ ଧୀରେ ଗତି କରୁଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏ ଧୀରେ ଗତି କରିବ, ପ୍ରାୟ 5ରୁ 10 କିଲୋମିଟର ପ୍ରତି ଘଣ୍ଟା ବେଗରେ ଯାଇ ଯିବ। କିନ୍ତୁ ଏହା କାଲି ଗୋଟିଏ ସାଇକ୍ଲୋନର ରୂପ ନେବ। ତାପରେ ଏହାର ଗତିପଥ ନର୍ଥ ନର୍ଥ ୱେଷ୍ଟୱାର୍ଡ଼ ହେବ ଏବଂ ଟିକେ ଗତିରେ ମଧ୍ୟ ବେଗ ବଢ଼ିପାରେ। ତେଣୁ ଏହାର ବେଗ ସବୁବେଳେ ସମାନ ରହେ ନାହିଁ, ତେଣୁ ବେଗ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। କିନ୍ତୁ ଆମେ ତେଣୁ ପ୍ରତି 3 ଘଣ୍ଟାରେ ଥରେ ଏହାକୁ ମନିଟର କରୁଛୁ ଏବଂ ଏହାର ପୂର୍ବାନୁମାନ ମଧ୍ୟ ଅପଡେଟ୍ କରୁଛୁ।
ଏଇଟା ଗୋଟେ ଅନୟୁଜୁଆଲ ଇଏ ନୁହଁ ଏ ସମୟରେ ବି ସାଇକ୍ଲୋନ୍, କାରଣ ଫନି, ତିତଲି, ହୁଡୁହୁଡ ପରେ ଆମେମାନେ ଆଶଙ୍କିତ ଅଛି।
ନଭେମ୍ବର ତ ଆରମ୍ଭ ହେଉଛି ବର୍ତ୍ତମାନ। ତେବେ ଓଡ଼ିଶାର ଯଦି ଆପଣ କ୍ଲାଇମେଟୋଲୋଜି ଦେଖିବେ, ଅକ୍ଟୋବର ମାସରେ ହିଁ ବେଶୀ ବାତ୍ୟା ଆସିଥାଏ। ନଭେମ୍ବର ମାସରେ କମ୍ ବାତ୍ୟା ଓଡ଼ିଶା ଉପକୂଳକୁ ଅତିକ୍ରମ କରିଥାଏ।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଶ୍ରୀଯୁକ୍ତ ମୃତୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା, ଲୋକଙ୍କୁ ଅପିଲ କରିଛନ୍ତି ଯେ ଗୁଜବରେ ବିଶ୍ୱାସ କରନ୍ତୁନି, ଭାରତୀୟ ମୌସମ ବିଭାଗର ଯେଉଁ ସଠିକ୍ ଡାଟା ତା ଉପରେ ଭରସା ରଖନ୍ତୁ। ବୁଲବୁଲକୁ ନେଇ ଯେଉଁଟାକି ସାଇକ୍ଲୋନର ରୂପ ବର୍ତ୍ତମାନ ବି ନେଇନି, ସେଥିପାଇଁ ନେଇ ଚିନ୍ତିତ ହେବାର କାରଣ ନାହିଁ। ଯଦି ଭବିଷ୍ୟତରେ ଆସେ, ସେ ଆଇଏମ୍ଡି ତରଫରୁ ନିଶ୍ଚିତ ଭାବରେ ପୂର୍ବ ସୂଚନା ଦିଆଯିବ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।
କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ହେଲେ ଓଡ଼ିଶା ଉପକୂଳ ଛୁଇଁବାର ସମ୍ଭାବନା ନାହିଁ। ତେଣୁ ବାତ୍ୟାକୁ ନେଇ ଲୋକମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଏହି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିଭଳି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି, ବର୍ଷାଜନିତ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। 15 ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି, ସତର୍କ ରହିବାକୁ କୁହାଯାଇଛି ବୋଲି ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, କୋରାପୁଟ, ପୁରୀ, ରାୟଗଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ମାଲକାନଗିରି ଜିଲ୍ଲାପାଳଙ୍କୁ ମଧ୍ୟ ଆଲର୍ଟ ରଖାଯାଇଛି।
ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
ବର୍ଷା ହେବ, low to medium rainfall coastal ଓଡ଼ିଶାରେ ହେବ। ଇଣ୍ଟେରିୟର ଓଡ଼ିଶାରେ କାଁ ଭାଁ କେତେ ଜାଗାରେ ମଧ୍ୟ ବର୍ଷା ହେଇପାରେ। ତେଣୁ ବର୍ଷା ପାଇଁ ଆମକୁ ଯାହା ସତର୍କତା ଅବଲମ୍ବନ କରିବା କଥା ଆମେ ଆରମ୍ଭ କରିବା। କିନ୍ତୁ ବାତ୍ୟା ହେବ ବୋଲି ଯେଉଁ ଗୋଟେ ପ୍ରକାରର ଚାଲିଛି, ସେମିତି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ ଏବଂ ଲାଟେଷ୍ଟ ଯାହା ଆଲୋଚନାରୁ ଜଣାପଡ଼ୁଛି, ହୁଏତ ଓଡ଼ିଶା ଉପକୂଳକୁ ତାହା ନ ଛୁଇଁପାରେ। ବର୍ତ୍ତମାନ ଟିକେ ଲୋକଙ୍କ ଭିତରେ ଆଶଙ୍କା ଆସିଛି ଏବଂ ଲୋକ ଜେନେରେଟର ଏବଂ ଇନଭର୍ଟର କିଣିବା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ରସ୍। ତେଣୁ ସେମିତି ପରିସ୍ଥିତି ଆସିନାହିଁ। ଯଦି ଆସିବ, ଆମେ ନିଶ୍ଚିନ୍ତ ସୂଚନା ଦେବୁ। ବାତ୍ୟା ଯଦି ଓଡ଼ିଶାକୁ ଆସିବ, ଓଡ଼ିଶା ଉପକୂଳ ଛୁଇଁବ, ତାହେଲେ ଆମେ ଯଥାଶୀଘ୍ର ଯେମିତି ତାର ଖବର ମିଳିବ ଆମେ ରାଜ୍ୟବାସୀଙ୍କୁ ଜଣାଇବୁ। ତେଣୁ ଏବେଠୁ କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ବାଇଂ କରିବାର କୌଣସି ଟୋଟାଲି ତାର ଆବଶ୍ୟକତା ନାହିଁ।